ରେସ୍ରେ ନଥିଲେ, ଡାର୍କ ହର୍ସ ହୋଇ ଉଭା ହେଲେ। କନିଷ୍ଠ ହୋଇ ବି ମୁଣ୍ଡାଇଲେ ଗୁରୁ ଦାୟିତ୍ୱ। ଦକ୍ଷତା ଓ ସାଂଗଠନିକ ଅଭିଜ୍ଞତା ପାଇଁ ମିଳିଲା ବଡ଼ ପୁରସ୍କାର। ଆଜି ସମ୍ଭାଳିଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ। ଦିଲ୍ଲୀ ବିଜେପି ପାର୍ଟି ଅଫିସରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଜେପି ନଡ୍ଡା ଓ ଅମିତ ଶାହଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କୁ ଚୌକିରେ ବସାଇଥିଲେ ଶାହ ଓ ନଡ୍ଡା। ପାର୍ଟି ଅଫିସରେ ପହଞ୍ଚିବା ପରେ ନିତିନ ନବୀନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ସ୍ୱାଗତ ସମ୍ବର୍ଦ୍ଧନାରୁ ଏକଥା ଏକ ପ୍ରକାର ସ୍ପଷ୍ଟ ଯେ ଆଗକୁ ସେ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ରାସ୍ତା ପରିଷ୍କାର। ବିଜେପି ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବରେ ନିତିନଙ୍କ କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ପରଖିବ। ଜାନୁଆରୀରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ତାଙ୍କୁ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ କରାଯାଇପାରେ।
देश को हमेशा ऊंचाइयों पर रखना और खुद को हमेशा उसके पीछे रखकर काम करना, मेरा मानना है कि पार्टी के उस ध्येय को, पिताजी के उस सोच को हम लोगों ने प्रयास किया कि उस ध्येय से काम करे और पार्टी ने उसी का आशीर्वाद दिया है।
नितिन नवीन जी बहुत ही डायनामिक है, यंग लीडर एंड बहुत ही अच्छा करेंगे। मेरा सौभाग्य रहा है कि उनके साथ मिलकर कई जगह हमने पार्टी के लिए काम किए हैं, जैसे कि वो छत्तीसगढ़ में प्रभारी थे और मुझे भी वहाँ कुछ काम मिला था।
ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିତିନଙ୍କ ନାଁରେ ବିଜେପି ମୋହର ମାରିବା ପରଠୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଓ ପ୍ରଶ୍ନ ଉଠୁଛି। ଦଳରେ ବହୁ ତୁଙ୍ଗ ଓ ଭେଟେରାନ୍ ନେତା ଥାଉ ଥାଉ କାହିଁକି ନିତିନଙ୍କୁ ବାଛିଲେ? କାହିଁକି ସିଧାସଳଖ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଗଲା ନାହିଁ? ମାତ୍ର 45 ବର୍ଷ ବୟସରେ ନିତିନ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦ ଗ୍ରହଣ କରିବାରେ ସେ ବିଜେପିର ସବୁଠୁ କନିଷ୍ଠ ନେତା। ତାଙ୍କ ସାଂଗଠନିକ ଅଭିଜ୍ଞତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଉପଲବ୍ଧି ଓ ପ୍ରଶାସନିକ ଦକ୍ଷତା ହିଁ ବଡ଼ ମାପକାଠି। ସେହିପରି ନିଜ ରାଜନୈତିକ କ୍ୟାରିୟରରେ କେବେ ବି କୌଣସି ବିବାଦରେ ନାହାନ୍ତି ନିତିନ। ଏଥିପାଇଁ ସେ ବିଜେପି ନେତୃତ୍ୱଙ୍କ ଭରସା ଜିତିଥିବା କୁହାଯାଉଛି। ଦଳର ଯୁବ ଚେହେରା, ତୃଣମୂଳ ସ୍ତରର ପରିଶ୍ରମୀ କାର୍ଯ୍ୟକର୍ତ୍ତା ଓ ଜଣେ ଡାଇନାମିକ୍ ନେତା ନିତିନ। ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଥିଲେ। 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ନିତିନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି। ତାଙ୍କ ରଣନୀତି ବଳରେ ପ୍ରଚଣ୍ଡ ବହୁମତ ସହ ସେଠାରେ ବିଜେପି ସରକାର କରିଥିଲା। ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାର ଦକ୍ଷତା ରଖିଛନ୍ତି ନିତିନ। ଯେତେବେଳେ ନିତିନ ଗଡ଼କରୀଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି କରାଯାଇଥିଲା, ସେତେବେଳେ ତାଙ୍କର ଜାତୀୟ ରାଜନୀତିରେ ମଧ୍ୟ କୌଣସି ପ୍ରମୁଖ ଭୂମିକା ନଥିଲା। ଏବେ ବିଜେପି ଭବିଷ୍ୟତ ପାଇଁ ତାର ନେତୃତ୍ୱକୁ ପ୍ରସ୍ତୁତ କରୁଛି। ଅନ୍ୟ ଦଳମାନେ ବରିଷ୍ଠଙ୍କୁ ଭରସୁଥିବା ବେଳେ ବିଜେପି ଯୁବ ଚେହେରା ନିତିନ ନବୀନଙ୍କୁ ଦେଇଛି ଗୁରୁ ଦାୟିତ୍ୱ।
नितिन नवीन जी एक कुशल कर्मठ कार्यकर्ता हैं और संगठन का बहुत बड़ा अनुभव है, जिससे कई राज्यों को भी फायदा मिला है, बिहार को फायदा मिला, अब देश को फायदा मिलने वाला है।
बहुत ही प्रामाणिक कार्यकर्ता, जिनका समर्पण और सौम्यता हम सभी जानते हैं। पार्टी ने एक बहुत ही ऐसा फैसला किया है कि देश के सारे कार्यकर्ता प्रसन्न हैं।
ବିହାରରେ 5 ଥରର ବିଧାୟକ 45 ବର୍ଷୀୟ ନିତିନ ନବୀନ ମାତ୍ର 26 ବର୍ଷ ବୟସରେ ପ୍ରଥମ ଥର ବିଧାନସଭାକୁ ଯାଇଥିଲେ। ବାପାଙ୍କ ଦେହାନ୍ତ ପରେ ପାଟନା ୱେଷ୍ଟରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ନିତିନ। 2006ରୁ 2010 ଯାଏଁ ଥିଲେ ବିଧାୟକ। ପରେ 2010ରୁ ବାଙ୍କିପୁରରୁ ଲଗାତାର 4 ଥର ନିର୍ବାଚିତ ହୋଇଛନ୍ତି। ବିହାରରେ ଏନ୍ଡିଏ ସରକାରରେ ସଡ଼କ ନିର୍ମାଣ, ଆଇନ, ନଗର ଉନ୍ନୟନ ଓ ହାଉସିଂ ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। Bureau report, OTV.